ଏଇଠି ଆପଣମାନେ ଦେଖିପାରୁଥିବେ, ପିଠା କେତେ ନରମ ହେଇଛି, ଉପରୁ କେତେ ସୁନ୍ଦର ଦେଖାହେଉଛି, ମଝିରେ ବି ପୁରା ପୁର ବଢ଼ିଆ ଭାବରେ ଭରପୁର ହେଇକି ଅଛି। ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଥିଲା। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ଗୋଟେ ବହୁତ ହିଁ ସୁନ୍ଦର ପିଠା, କେକ୍ ଆପଣ ଯାହା ବି କହିପାରିବେ। ତ ଆପଣ ତାକୁ ଏମିତି ଥରେ ନିଶ୍ଚୟ ବନାନ୍ତୁ ଆଉ ଘରେ ଏନ୍ଜୟ କରନ୍ତୁ। ନିଶ୍ଚୟ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ଛୁଆମାନେ ୟାକୁ କେକ୍ ପରି ଏନ୍ଜୟ କରିବେ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓକୁ। ଏଇଠି ମୁଁ ନର୍ମାଲ ଘରେ ଥିବା ଅରୁଆ ଚାଉଳକୁ 5-6 ଘଣ୍ଟା ହେବ ଭଲ ଭାବରେ ବତୁରେଇ ନେଇଯାଇଛି ଆଉ ଚାଉଳ ମଧ୍ୟ ଆମର ପୁରା ଭଲ ଭାବରେ ବତୁରି ଯାଇଛି। ତ ଚାଉଳ ଆପଣ ଯେତିକି ନେଇଥିବେ, ତାର ଅଧା ନେଇଯିବେ ବିରି। ତ ଏଇଠି ମୁଁ ବିରିକୁ ବି ଭଲ ଭାବରେ ବତୁରେଇକି ସଫା କରିକି ଧୋଇକି ରଖିଛି। ଯେତିକି ମୁଁ ଚାଉଳ ନେଇଥିଲି, ତାର ଅଧା ମୁଁ ବିରି ନେଇଛି। ଯେମିତି ମୁଁ ଏଇଠି ନେଇଛି, ଠିକ୍ ସେମିତି ଭାବରେ ହିଁ ଆପଣମାନେ ନିଅନ୍ତୁ। ତ ମୁଁ ଏଇଠି ଯେତିକି ଚାଉଳ ନେଇଛି, ତାର ଅଧା ବିରି ନେଇଛି। ତ ତାକୁ ଏବେ ଭଲ ଭାବରେ ଆମେ ପେଶି ନେଇଯିବା। ତ ଆପଣ ଚାହିଁଲେ ବିରି ଆଉ ଚାଉଳକୁ ଏକାଠି ମଧ୍ୟ ପେଶି ପାରିବେ, କିନ୍ତୁ ମୁଁ ଅଲଗା ଅଲଗା ପେଶି ନେଇଯାଇଛି। ପ୍ରଥମେ ବିରିକୁ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ପେଶି ନେଇଯିବେ। ବେଶୀ ଅଧିକା ପାଣି ଦେବେନି କିମ୍ବା ବହୁତ ଅଧିକା ପାଣିଆ କରିଦେବେନି। ପାଣିଆ ହେଲେ ବିଲକୁଲ ବି ପରଫେକ୍ଟ ହେବନି। ଯଦି ଆପଣ ଡବାରେ ମାପିକି ନେଇଥିବେ କିମ୍ବା ଗିନାରେ ମାପିକି ନେଇଥିବେ, 2 ଡବା ଚାଉଳରେ ଗୋଟେ ଡବା ବିରି ବା 2 ଗିନା ଚାଉଳରେ ଗୋଟେ ଗିନା ବିରି, ଏମିତି ହିଁ ନେବେ। ତ ଏଠି ଦେଖିପାରୁଛନ୍ତି, ମୁଁ ବିରିକୁ ପ୍ରଥମେ ଏଇଠି ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଗୋଟେ ଥର ମୁଁ ଗ୍ରାଇଣ୍ଡ କରିକି ରଖିଥିଲି, ଆଉ କିଛିଟା ବି ଏଇଠି ଗ୍ରାଇଣ୍ଡ କରିକି ଦେଇଦେଉଛି। ଯେତିକି ବିରି ମୋର ଥିଲା, ସବୁକୁ ଭଲ ଭାବରେ ଏଇଠି ଗ୍ରାଇଣ୍ଡ କରି ଆଉ ସେଇ ଜାଗାରେ ହିଁ ଅରୁଆ ଚାଉଳ ନେଇକି ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଯିବେ। ମୁଁ ସେମ୍ ସେହି ଜାଗାରେ ହିଁ ମୁଁ କିଛି ଅରୁଆ ଚାଉଳ ନେଇଗଲି, ଯେଉଁଟା ଆମେ ଧୋଇକି ସଫା କରିକି ରଖିଥିଲେ। ସେଇଥିରୁ ଅଳ୍ପ ଅଳ୍ପ ନେଇକି ଅଳ୍ପ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବେ। ପ୍ରଥମରୁ କହିଛି, କୌଣସି ଜିନିଷକୁ ଆମକୁ ପାଣିଆ କରିବାର ନାହିଁ। ଯଦି ପାଣିଆ କରୁଛନ୍ତି, ବିଲକୁଲ ବି ଆପଣଙ୍କର ବ୍ୟାଟର ପରଫେକ୍ଟ ହେବନି। ତ ଏଇଠି ଦେଖିପାରୁଛନ୍ତି, ସବୁ ଚାଉଳକୁ ବି ଭଲ ଭାବରେ ଏଇଠି ମୁଁ ବ୍ଲେଣ୍ଡ କରିକି ନେଇ ଆସିଛି ଆଉ ସବୁଗୁଡ଼ା ଦେଇଦେଇଛି। ବିରି ସହିତ ମିଶିଗଲା ପରେ ଆପଣମାନେ ଦେଖିପାରୁଛନ୍ତି, ଟିକେ ବହଳିଆ ବହଳିଆ ବି ହେଇଯାଉଛି ଏଇଟା। ତାକୁ ଭଲ ଭାବରେ ମିକ୍ସ କରି ନେଇଯିବେ। ଯେଉଁ ବିରିର ବଟାଟା ଥିଲା ଆଉ ଚାଉଳ ବଟା, ଦୁଇଟା ଯାକୁ ଭଲ ଭାବରେ ଆପଣ ମିକ୍ସ କରିବେ। ତ ଏଠି ମୁଁ ହାତରେ ଭଲ ଭାବରେ ତାକୁ ମିକ୍ସ କରି ନେଇଯାଉଛି। ପ୍ରଥମେ ଦେଖିପାରୁଥିବେ, ମୁଁ ଏଠି ବଢ଼ିଆ ଭାବରେ ତାକୁ ହାତରେ ମିକ୍ସ କରି ନେଇଗଲି ଆଉ ବଢ଼ିଆ ଭାବରେ ମିକ୍ସ ବି ହେଇଗଲା। ଏବେ ଦେଇଦେବା ଆମେ ଗୋଟେ ଚାମଚର ଲୁଣ। ତ ଲୁଣ ଦେଇଦେଲା ପରେ ୟାକୁ ଭଲ ଭାବରେ ମିକ୍ସ କରି ନେଇଯିବା। ଆପଣ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଭଲ ଭାବରେ ଏମିତି ତାକୁ ମୁଁ ଗୋଳେଇ ନେଇଯାଉଛି। ଆପଣ ଏବେ ଏଇ ଯେଉଁ ପିଠଉଟାକୁ ଯେତିକି ପତଳା ଭାବୁଛନ୍ତି, ଆପଣ ଦେଖିବେ ତାକୁ କିଛି ଟାଇମ୍ ଛାଡ଼ିଲା ପରେ ସେ ଫୁଲିଯିବ। ତ ଆମକୁ ପିଠା କରିବା ପାଇଁ ବି ଏ ପିଠଉକୁ କିଛି ଟାଇମ୍ ପାଇଁ ଛାଡ଼ିବା ପାଇଁ ପଡ଼ିବ। ତ ୟାକୁ ମୁଁ ଭଲ ଭାବରେ ମିକ୍ସ କରିକି ତାକୁ 4ରୁ 5 ଘଣ୍ଟା ଛାଡ଼ିନେଲି ରେଷ୍ଟ ପାଇଁ। ଯଦି ଖରାଦିନ ଅଛି, ତ ଆପଣ 3-4 ଘଣ୍ଟାରେ ବଢ଼ିଆ ସେ ହେଇଯିବ। ଯଦି ଶୀତ ଦିନ ଅଛି, 5-6 ଘଣ୍ଟା ତ ନିହାତି ଲାଗିଯିବ କିମ୍ବା ଆପଣ ପୁରା ହୋଲ୍ ନାଇଟ୍ ବି ଛାଡ଼ି ଦେଇପାରିବେ। ଆଉ ଏଠି ଦେଖିପାରୁଛନ୍ତି, ଆପଣଙ୍କର ପିଠଉ କେତେ ବଢ଼ିଆ ସେ ଫୁଲି ଯାଇଛି, ବଢ଼ିଆ ସେ ଫର୍ମେଣ୍ଟ ହେଇଛି, କେତେ ବଢ଼ିଆ ମୋଟାଳିଆ ହେଇଯାଇଛି ପୁରା। ଯେତିକି ପତଳା ଥିଲା ସେତେବେଳେ, ଆପଣ ଏବେ ଦେଖିପାରୁଥିବେ କେତେ ବଢ଼ିଆ ସେ ଫର୍ମେଣ୍ଟ ହେଇକି ପିଠଉ ପୁରା ବହଳିଆ ହେଇଯାଇଛି। ପିଠା କରିବା ପାଇଁ ପୁରା ପରଫେକ୍ଟ ହେଇସାରିଛି। ତ ଡଙ୍କିରେ ଦେଖିପାରୁଛନ୍ତି, ମୁଁ ତାକୁ ଭଲ ଭାବରେ ତାକୁ ବଢ଼ିଆ ସେ ଗୋଳେଇ ନେଇଯାଉଛି। ଏମିତି ଗୋଟେ ଥର ଡଙ୍କିରେ ଭଲ ଭାବରେ ଆଉ ଥରେ ଗୋଳେଇ ନେଇଯିବେ ଆଉ ଗୋଳେଇ ସାରିଲା ପରେ ହିଁ ଆମେ ପିଠାକୁ କରିବା। ତ ଏଇଠି ଆପଣ ପିଠଉର କନସିଷ୍ଟାନ୍ସି ଦେଖିପାରୁଥିବେ, କେତେ ପରଫେକ୍ଟ ହେଇଛି। ଆଉ ଏବେ ମୁଁ ୟାକୁ ସାଇଡ଼୍ କରି ନେଇଯାଉଛି ଆଉ ସାଇଡ଼୍ କରିକି ଏଇଠି ନେଇଯାଉଛି ମୁଁ ଦୁଇଟା ଗିନା। ତ ଏଇ ପିଠାକୁ ଆମେ ଗିନାରେ ବନେଇବା ଆଉ ଦୁଇଟା ଯାକ ଗିନାରେ ମୁଁ ଟିକେ ତେଲ ଭଲ ଭାବରେ ଲଗେଇ ନେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ନେଇଯାଉଛି। ଚାରି କଡ଼ରେ ତାର ତଳପଟରେ ଭଲ ଭାବରେ ତେଲକୁ ଗ୍ରୀସ୍ କରି ନେଇଯାଇଥିଲି। ଆପଣ ତେଲ, ଘିଅ ଯାହା ବି ଚାହିଁଲେ ଦେଇପାରିବେ। ମୁଁ ଟିକେ ରିଫାଇଣ୍ଡ ଅଏଲ୍ ଦେଇକି ଗିନାରେ ଲଗେଇ ନେଇଯାଇଥିଲି। ଆଉ ଦେଖିପାରୁଛନ୍ତି, ଏବେ ମୁଁ ଗିନାରେ ଅଳ୍ପ ଟିକେ ପିଠଉ ଦେଉଛି। ବେଶୀ ପିଠଉ ବିଲକୁଲ ବି ଏକାଥରେ ଦେଇଦେବେନି, ଯେମିତିକି ଗିନା ଫୁଲ୍ ହେଇଯିବ, ସେଇଭଳିଆ ପିଠଉ ବିଲକୁଲ ଦେବେନି। ପ୍ରଥମେ ଅଳ୍ପ ପିଠଉ ଦେବେ ଆଉ ପୁରା ଗିନାକୁ ବି ପିଠଉ ଦେଇକି ଫୁଲ୍ କରିବାର ନାହିଁ ଆମକୁ। ତ ଦେଖୁଛନ୍ତି, ଯେମିତି ପ୍ରୋସେସ୍ ମୁଁ କହୁଛି ଆଉ ଦେଖାଉଛି, ଠିକ୍ ସେମିତି ପ୍ରୋସେସ୍ଟା ଆପଣମାନେ କରନ୍ତୁ। ପିଠା ଆପଣଙ୍କର ପରଫେକ୍ଟ ବନିବା ସହିତ ଖାଇବା ପାଇଁ ବି ବହୁତ ହିଁ ଟେଷ୍ଟି ହେବ। ତ ଗିନାକୁ ଏମିତି ପିଠଉ ଦେଇକି, ଯେହେତୁ ପିଠଉଟା ବହଳିଆ, ତାକୁ ଟିକେ ଏମିତି ସ୍ପ୍ରେଡ଼୍ କରିନେବେ। ତ ଦେଖିପାରୁଛନ୍ତି, ୟାକୁ ସ୍ପ୍ରେଡ଼୍ କରିସାରିଲା ପରେ ଆମେ ଏଇଠି ଦେଇଦେବା ପୁର। ତ ନଡ଼ିଆ ପୁର ମୁଁ ନେଇଛି ଆଉ ନଡ଼ିଆ ପୁର ଆପଣ ଚିନିରେ ବନେଇ ପାରିବେ କିମ୍ବା ଗୁଡ଼ରେ ବନେଇ ପାରିବେ। ଏଇଟା ମୋର ଚିନି ବାଲା ନଡ଼ିଆ ପୁର ଥିଲା ଆଉ ଆଗରୁ ମୁଁ ବହୁତ ଥର ଏମିତି ପୁର ବନାଯିବ ସେଇଟା ଆପଣଙ୍କୁ ଦେଖେଇ ସାରିଛି ବହୁତ ସାରା ପିଠାରେ। ତେଣୁ ଏଇଠି ମୁଁ ଆଉ ନଡ଼ିଆ ପୁର ବନେଇକି ଦେଖେଇନି। ଆଉ ଏଇଠି ନଡ଼ିଆ ପୁର ଟିକେ ତାକୁ ଭଲ ଭାବରେ ପିଠଉ ଉପରେ ସ୍ପ୍ରେଡ଼୍ କରି ନେଇଯିବା। ଆଉ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ବି ନଡ଼ିଆ ପୁରର ରେସିପି, ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ତ ଏଇଠି ନଡ଼ିଆ ପୁର ମୁଁ ଦେଇଦେଲି ଭଲ ଭାବରେ ସ୍ପ୍ରେଡ଼୍ କରିକି। ତ ନଡ଼ିଆ ପୁର ଭଲ ଭାବରେ ସ୍ପ୍ରେଡ଼୍ କରିସାରିଲା ପରେ ତା ଉପରେ ଆଉ ଥରେ ଆମେ ଆଉ ଗୋଟେ 2 ଚାମଚର ଦେଇଦେବା ଏଇଠି ପିଠଉକୁ। ଧ୍ୟାନ ରଖିବେ, ପିଠଉ ଦେଇକି ଆମକୁ ଗିନାକୁ ପୁରା ଫୁଲ୍ କରିବାର ନାହିଁ। ଯଦି ଫୁଲ୍ କରୁଛନ୍ତି, ଆପଣଙ୍କର ପିଠାଟା ଯେତେବେଳେ ଫୁଲିବ ନା, ସେତେବେଳେ ଆପଣଙ୍କର ଯେଉଁ ପିଠାଟା ପୁରା ଗିନା ଉପରକୁ ଏମିତି ବାହାରି ଆସିବ, ବିଲକୁଲ ବି ଭଲ ହେବନି। ତେଣୁ ଆପଣ ଗିନାକୁ କେତେବେଳେ ବି ଫୁଲ୍ କରିବେନି। ଏମିତି ଦେଇକି ତାକୁ ସେ ପିଠଉକୁ ବି ଏମିତି ଭଲ ଭାବରେ ଟିକେ ସ୍ପ୍ରେଡ଼୍ କରିନେଇଯିବା ଗିନାରେ। ତ ଦେଖିପାରୁଛନ୍ତି, ଯେମିତି ମୁଁ କରୁଛି ଠିକ୍ ସେମିତି ଆପଣ କରିପାରିବେ। ଆଉ ଏବେ ୟାକୁ ଟିକେ ସୁନ୍ଦର ଦେଖାଯିବା ପାଇଁ ଆମେ ୟା ଉପରେ ଆମ ମନପସନ୍ଦର ଜିନିଷ କିଛିଟା ଦେବା। ଯେଉଁଟା ଆପଣଙ୍କୁ ପସନ୍ଦ ଆସୁଥିବ, ଠିକ୍ ସେଇ ଜିନିଷ ଆପଣ ଦେଇପାରିବେ। ଯେମିତିକି ମୁଁ ଏଇଠି ପ୍ରଥମେ କିଛିଟା ନଡ଼ିଆ କଟା ଦେଇଛି, ଛୋଟ ଛୋଟ କଟା ହେଇଥିବା ନଡ଼ିଆ ଦେଇଛି। ଆପଣ ଚାହିଁଲେ ଦେଇପାରନ୍ତି ସେଇଟା, ନହେଲେ ତ ସ୍କିପ୍ କରିପାରିବେ। ତା ସହିତ କିଛିଟା କିସମିସ୍, କିଛିଟା ଟୁଟି ଫୁଟି ମୁଁ ଏଠି ଅରେଞ୍ଜ କଲର୍ର ଦେଇଛି। ଆପଣ ଚାହିଁଲେ ଗ୍ରୀନ୍, ରେଡ଼୍, ୟେଲୋ, ଯେଉଁ କଲର୍ ଆପଣଙ୍କୁ ପସନ୍ଦ ବା ଯେଉଁ କଲର୍ ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ସେଇ କଲର୍ ଆପଣ ଦେଇପାରିବେ। ତା ସହିତ କିଛିଟା କାଜୁ ଏଇଠି ଦେଇଦେଇଛି ଆଉ ମଝିରେ ଗୋଟେ ଚେରି ଦେଇକି ତାକୁ ସଜେଇ ନେଇଯାଇଛି। ଆପଣ ଏମିତି ସଜେଇ ପାରନ୍ତି କିମ୍ବା ଆପଣଙ୍କ ମନ ପସନ୍ଦରେ, ଆପଣଙ୍କ ଇଚ୍ଛାରେ ଆପଣ ଯେମିତି ଚାହିଁବେ ସଜେଇ ପାରିବେ। ତ ଦୁଇଟା ଯାକ ଗିନାକୁ ମୁଁ ସେମ୍ ପ୍ରୋସେସ୍ରେ ଏଇଠି ଭର୍ତ୍ତି କରିକି ଭଲ ଭାବରେ ସଜେଇ ନେଇଯାଇଛି। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାହେଉଛି ଆମର ଗିନା ଦୁଇଟା ଯାକ। ଏବେ ୟାକୁ ଆମେ ପିଠା ବନେଇ ନେଇଯିବା। ତ ଦେଖିପାରୁଛନ୍ତି, ଏମିତି ତ ଏଇଟା କେତେ ସୁନ୍ଦର ଦେଖାହେଉଛି, ଆଉ ଯେତେବେଳେ ବନିକି ରେଡ଼ି ହେଇଯିବ, ଖାଇବା ପାଇଁ କେତେ ଟେଷ୍ଟି ଲାଗିବ। ତ ଗୋଟେ କଡ଼େଇରେ, ଗୋଟେ ମୋଟା କଡ଼େଇ ନେବେ ଆପଣ, ବିଲକୁଲ ବି ପୁରା ପତଳା କଡ଼େଇ ନେବେନି, ଟିକେ ମୋଟାର କଡ଼େଇ ନେଇଥିବେ। ଆଉ ସେଥିରେ କିଛି ପାଣି ଦେଇକି ତାକୁ ଗରମ କରିନେଇଥିବେ, ଯେଉଁଠିକି ମୁଁ ଗୋଟେ ଷ୍ଟାଣ୍ଡ ରଖିଛି। ଏମିତି ଆପଣ ଗୋଟେ ଷ୍ଟାଣ୍ଡ ନେଇପାରନ୍ତି କିମ୍ବା ଗୋଟେ ପ୍ଲେଟ୍କୁ ବି ଓଲଟେଇକି ଏଠି ରଖିପାରନ୍ତି। ପ୍ଲେଟ୍ ଓଲଟେଇକି ରଖିଲା ପରେ ପ୍ଲେଟ୍ ଉପରେ ଆପଣଙ୍କୁ ଆଉ ଗୋଟେ ପ୍ଲେଟ୍ ବି ଦେବାର ଅଛି। ଯେଉଁ ପ୍ଲେଟ୍ଟା ଆପଣ ଏଠି ଓଲଟେଇକି ନେବେ, ସେଇଟା ଆପଣଙ୍କର ଷ୍ଟାଣ୍ଡ ଭାବରେ କାମ କରିବ। ଯେମିତିକି ଏଇଠି ମୁଁ ଷ୍ଟାଣ୍ଡ ୟୁଜ୍ କରିଛି ଆଉ ପାଣି ଗରମ ହେଲା ପରେ ମୁଁ ସେଇଠି ଗୋଟେ ପ୍ଲେଟ୍କୁ ରଖି ନେଇଯାଇଛି। ତ ଏଇ ପ୍ଲେଟ୍ ଉପରେ ଆମେ ଗିନାକୁ ରଖିବା। ଡାଇରେକ୍ଟ ତ ଷ୍ଟାଣ୍ଡରେ ଆମେ ଗିନା ରଖିପାରିବାନି, ତେଣୁ ଏଇ ପ୍ଲେଟ୍ ଉପରେ ଆମେ ଗିନାକୁ ରଖିବା ଆଉ ଗିନାକୁ ରଖିକି ଆମେ ୟାକୁ କୁକ୍ କରିବା। ତ ୟାକୁ ପୁଣି ଆମକୁ ଘୋଡ଼େଇବାର ଅଛି। ତ ଏଇଠି ମୁଁ ଘୋଡ଼ଣୀ ଦ୍ୱାରା ତାକୁ ପୁରା କଭର୍ କରି ନେଇଗଲି ଆଉ ପୁରା କଭର୍ କରିକି ତାକୁ ପୁରାପୁରି ଅଧଘଣ୍ଟେ ଛାଡ଼ି ଦେଇଛି କୁକ୍ ହେବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ହାଇ ବିଲକୁଲ ବି କରିବେନି। ଯଦି ହାଇ କରୁଛନ୍ତି, ପୋଡ଼ିବାର ଚାନ୍ସ ଥାଏ। ଆଉ ଦେଖୁଥିବେ, ଯଦି ଆପଣଙ୍କର ପାଣି ମଝିରେ ମଝିରେ ସରିଯାଉଥିବ, ତ ପାଣି ଟିକେ ଆଡ଼୍ କରୁଥିବେ। ଯେହେତୁ ଅଳ୍ପ ପାଣି ଦେଇଥିଲେ ଆମେ, ତ ପାଣି ଆପଣ ଟିକେ ଆଡ଼୍ କରୁଥିବେ। ତ ମୋର ଏଇଠି ପାଣି ସରିନି, କିନ୍ତୁ ଦେଖିପାରୁଛନ୍ତି ପିଠା ବଢ଼ିଆ ଭାବରେ ଫୁଲି ଯାଇଛି ଗିନାରେ। ଆପଣ ଦେଖି ବି ପାରୁଥିବେ, ମୁଁ ପୁରା ପାଖରୁ ଦେଖାଉଛି ଆପଣଙ୍କୁ। ପୁରା ବଢ଼ିଆ ଭାବରେ ପିଠା ଫୁଲିଛି, ଫୁଲିକି ପୁରା ଗିନାର ବାହାରକୁ ବାହାରି ଆସିନି। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଯଦି ଆପଣ ଏକ୍ସଟ୍ରା ଦେଇଦେବେ ନା ପିଠଉ, ତ ସେ ପୁରା ଫୁଲିକି ବାହାରକୁ ବାହାରି ଆସିବ, ବିଲକୁଲ ବି ଭଲ ଲାଗିବନି ଦେଖିବା ପାଇଁ କିମ୍ବା ଭଲ ଭାବରେ ତାକୁ ବାହାର ବି କରିପାରିବେନି ଆପଣ। ତ ଏଇଠି ଆମର ପିଠା ହେଇଯାଇଛି। ଏଇଠି ମୁଁ ଆପଣଙ୍କୁ ନାଇଫ୍ ସର୍ଟ କରିକି ବି ଦେଖେଇବି, କିନ୍ତୁ ଏଇଠି ଯେତେବେଳେ ଆପଣ ନାଇଫ୍ ସର୍ଟ କରିବେ ନା, ନାଇଫ୍ରେ ଟିକେ ଟିକେ ଲାଗିବ ନିଶ୍ଚୟ, କାହିଁକିନା ଏଇଟା ଗରମ ଥିବ, ତ ଲାଗିବାଟା ସୁନିଶ୍ଚିତ। ଆପଣ ବିଲକୁଲ ବି ଡରିବେନି କି ଆପଣଙ୍କର ପିଠା କଞ୍ଚା ଅଛି ଭାବିବେନି। ତ ଏଇଠି ହାଲକା ହାଲକା ଲାଗୁଛି, କିନ୍ତୁ ଏଇଟା ଆମର ପିଠା ପୁରା ପରଫେକ୍ଟଲି ହେଇସାରିଛି। ତ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରହିକି ଆମର ଏଇଟା କୁକ୍ ହେଇଛି ପୁରାପୁରି ଅଧଘଣ୍ଟେ। ତ ପିଠା ପୁରା ଭଲ ଭାବରେ ସିଝେଇଛି ଆଉ ବଢ଼ିଆ ଭାବରେ ଫୁଲିଛି ବି। ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିନେଇଯିବା। ପୁରାପୁରି ଅଫ୍ କରିସାରିଲା ପରେ ମୁଁ ଏଇଠି ତାକୁ ବାହାର କରିନେଇଯାଉଛି। ଆଉ ବାହାର କଲା ପରେ ତାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ଯେମିତିକି ସେଇଟା ସାଇଡ଼୍ରୁ ଆପେ ବାହାରି ଆସିବ। ତ ଏଇଠି ମୁଁ ଦୁଇଟା ସାରାକୁ ବାହାର କରିନେଇଯାଇଛି। ତ ଏଇଠି ତାକୁ ପୁରାପୁରି ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ଆଉ ପୁରାପୁରି ଥଣ୍ଡା ହେଇଗଲା ପରେ ନା ଏଇଟା ସାଇଡ଼୍ରୁ ଆପେ ଆପେ ଟିକେ ଛାଡ଼ିଯିବ ଆଉ ଏଇଟା ଆରାମସେ ବାହାରି ଆସିବ। ତ ମୁଁ ଏଇଠି ଆପଣଙ୍କୁ ଦେଖାଉଛି କେତେ ଆରାମସେ ଏଇଟା ବାହାରି ଯାଇଛି ବି। କେବଳ ଛୁରୀରେ ମୁଁ ଟିକେ ସାଇଡ଼୍ରୁ ଏମିତି କଟ୍ ଲଗେଇ ନେଇଗଲି, ଯେଉଁଟାକି ଆମର ବାହାରି ଯାଇଥିଲା। ମୁଁ ତାକୁ ସାଇଡ଼୍ରୁ ଏମିତି ଟିକେ ଟିକେ ହାଲକାରେ ପ୍ରେସ୍ କରି କରି ବାହାର କରି ନେଇଗଲି। ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ଆମର ଏଇଟା ବାହାରି ଆସିବ, ଜଣା ବି ପଡ଼ିଯାଉଛି ପୁରାପୁରି। ଆଉ କେତେ ନରମ ହେଇଛି ଆପଣ ଦେଖିକି ବି ଜାଣିପାରୁଥିବେ। ତ ଏଇଠି ମୁଁ ଆରାମସେ ତାକୁ ବାହାର କରି ନେଇଗଲି ପିଠାକୁ, ଆଉ ପିଠା ବି ଆରାମସେ ବାହାରିଗଲା। କେତେ ବଢ଼ିଆ ଭାବରେ ହେଇଛି ଦେଖିପାରୁଥିବେ, ପୁରା କେକ୍ ଭଳିଆ ହେଇଛି। ଗିନାରେ ବି ସେମିତି ବହୁତ କିଛି ଲାଗିଯାଇନି, କିମ୍ବା ମାନେ ଯେଉଁ ପିଠା ଫାଳି ଆମର ଲାଗିଯିବ ସାଇଡ଼୍ରେ ବହୁତ ଅଧିକା ଲାଗିଯିବ, ସେମିତି ହେଇନି। ପୁରା ବଢ଼ିଆ ଭାବରେ ବାହାରି ଆସିଛି। କେତେ ସ୍ପଞ୍ଜି ହେଇଛି ପିଠା ଆପଣ ଦେଖିକି ହିଁ ଜାଣିପାରୁଥିବେ, କେତେ ନରମ ହେଇଛି। ଛୁଆମାନେ ତ ୟାକୁ ପୁରା କେକ୍ ପରି ଖାଇ ନେଇଯିବେ।
ଟିଫିନ୍ ବି ନେଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଛୋଟ ଛୋଟ ହେଇଛି ଆଉ ବହୁତ ହିଁ ସୁନ୍ଦର କ୍ୟୁଟ୍ ଦେଖାହେଉଛି ପିଠା ଆମର। ତଳେ ଯେଉଁ ମଝି ଲେୟାରଟା ଆମେ ଦେଇଥିଲେ, ସେ ମଝି ଲେୟାରରେ ଯେଉଁ ପୁର ଦେଇଥିଲେ, ସେଇଟା ବି କେତେ ସୁନ୍ଦର ଦେଖାହେଉଛି। ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଥିଲା ଏ ପିଠା। ଆପଣ ୟାକୁ ଖାଲି ଏମିତି ଖାଇପାରିବେ, ଛୁଆଙ୍କୁ ଏମିତି ଛୋଟ ଛୋଟ ପିସ୍ କରିକି କେକ୍ ଟାଇପ୍ର କାଟିକି ଟିଫିନ୍ ବି ଦେଇପାରିବେ। ଛୁଆମାନେ ଖୁସିରେ ୟାକୁ ଖାଇପାରିବେ। ଘର ଲୋକ ସମସ୍ତେ ଆପଣଙ୍କର ଟିଫିନ୍ ବି କରିପାରିବେ, ସକାଳର ଜଳଖିଆରେ କରିପାରିବେ ଆପଣ, ରାତିର ଡିନରରେ ବି ୟାକୁ ଆପଣ ବନେଇ ପାରିବେ। କେତେ ସୁନ୍ଦର ଦେଖାହେଉଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆସିବେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।